ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ। ମୋର ଚ୍ୟାନେଲ କିଛି କଥା କିଛି କବିତାର ଆଜି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ପ୍ରଥମ ଅଧ୍ୟାୟରେ ଆପଣମାନଙ୍କର ଯଥେଷ୍ଟ ଭଲ ପାଇବା ମୁଁ ପାଇଛି ଏବଂ ସୁନ୍ଦର ମତାମତ ଆପଣମାନେ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜିର ଅଧ୍ୟାୟରେ ମୁଁ ଆଲୋଚନା କରିବି ଅଗଣିତ ନାରୀ ସମାଜର ପ୍ରତିନିଧି ପ୍ରତିମା ନାୟକ। କବିତା ପ୍ରତିମା ନାୟକ, କବି ଶ୍ରୀଯୁକ୍ତ ସଚ୍ଚି ରାଉତରାୟ। ସଚ୍ଚି ରାଉତରାୟ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ଆଗଧାଡ଼ିର ସ୍ରଷ୍ଟା। ତାଙ୍କର ଅସରନ୍ତି କବିତା ସଂକଳନ ରହିଛି। ସେ କବିତାର ଗୋଟିଏ ଛୋଟିଆ ପଙ୍କ୍ତି ମୋର ମନେ ପଡ଼ିଯାଉଛି। ମୁଁ ସଚ୍ଚି ରାଉତରାୟ ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧାରା ଆଉ ଆକାଶର କବି। କାମ ନୁହେଁ ମୋର ଖାଲି ଆଙ୍କିବା ତ ଛବି। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି, ତାର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ତାଙ୍କର ପ୍ରଥମ କବିତା ସଂକଳନ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ବାଜି ରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ, କବିତା 1962, 1969, ଏମିତି ରାଶି ରାଶି କବିତା ସଂକଳନ ସେ ପ୍ରକାଶ କରିଛନ୍ତି ଏବଂ ଏକ ସୁପ୍ରତିଷ୍ଠିତ କବି ହିସାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ସେ କେବଳ କବିତା ଲେଖିନାହାନ୍ତି, ସେ ଲେଖିଛନ୍ତି ଗଳ୍ପ, ଉପନ୍ୟାସ, ସମାଲୋଚନା। ଗଳ୍ପ ଭିତରେ ତାଙ୍କର ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ମାଟିର ତାଜ, ମଶାଣିର ଫୁଲ ଇତ୍ୟାଦି ଅତି ପାଠକମାନଙ୍କର ହୃଦୟକୁ ଛୁଇଁ ଯାଇଛି। ଏବଂ ତାଙ୍କର ଉପନ୍ୟାସ ଚିତ୍ରଗ୍ରୀବ, ଏହା ମଧ୍ୟ ଅତି ଚର୍ଚ୍ଚିତ ଉପନ୍ୟାସ ଅଟେ। ଏବଂ ତାଙ୍କର ଆଉ ଉପନ୍ୟାସ ମଧ୍ୟ ରହିଛି ସାଗର ଢେଉ ଢେଉ, ତଳେ ମାଟି ଉପରେ ଆକାଶ। ତାଙ୍କ କବିତାରେ ଆମେ ଦେଖିବା ତାଙ୍କର ରୋମାଣ୍ଟିକ ଚେତନା, ପଲ୍ଲୀଭିତ୍ତିକ ଚେତନା, ବୈପ୍ଳବିକ ଚେତନା ଏବଂ ବାସ୍ତବବାଦୀ ଚେତନାର ସମ୍ମିଶ୍ରଣରେ ତାଙ୍କର କବିତା ସବୁ ସଜ୍ଜିତ ହୋଇଛି। ତେଣୁ ଆଜି ଯେଉଁ ମୁଁ କବିତାଟି ଆଲୋଚନା କରିବି ସେଇଟା ହେଉଛି ପ୍ରତିମା ନାୟକ। ତାଙ୍କର ଏକ ଅନନ୍ୟ ସୃଷ୍ଟି ପ୍ରତିମା ନାୟକ, ଏକ ବାସ୍ତବ ଧର୍ମୀ କବିତା। କବିଙ୍କର ପ୍ରତିମା ନାୟକ କବିତା ଏକ ଅନନ୍ୟ ସୃଷ୍ଟି। ଯୁଦ୍ଧ ପରବର୍ତ୍ତୀ ସମୟର ଏକ ବାସ୍ତବ ଚିତ୍ରକୁ କବି ଅତି ସୁନ୍ଦର ଭାବରେ, ଜୀବନ୍ତ ଭାବରେ ଏହି କବିତାରେ ପରିପ୍ରକାଶ କରିଛନ୍ତି। ପ୍ରତିମା ନାୟକ ହେଉଛି ଏହି କବିତାର କାବ୍ୟ ନାୟିକା। ଅଗଣିତ ନାରୀ ସମାଜର ପ୍ରତିନିଧି ଭାବେ ପ୍ରତିମା ନାୟକ ଦେଖାଦେଇଛି ଏହି କବିତାରେ। ଯେତେବେଳେ କବିଙ୍କର କାବ୍ୟ ନାୟିକା ପ୍ରତିମା ନାୟକ ସହିତ ଦେଖା ହେଉଛି, ସେତେବେଳେ ଆକାଶର ଜହ୍ନ ସାବୁନର ଫେଣ ପରି ଯେଉଁ ସଫେଦ ଜହ୍ନ ଫିକା ଦେଖାଯାଉଛି। ଏହି ମର୍ମରେ କବି କୁହନ୍ତି, ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଆଲୁଅ ଅନ୍ଧାରର ମଧ୍ୟେ ସେ ଯେ କରିଅଛି ରଫା, ବହୁଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏଁ, ଧାନ ସିଢ଼ି ନଦୀ ଟପି 8ଟାର ଡାକ ଗାଡ଼ି ଧାଏଁ। ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଚକ୍ରବାକ, ହଠାତ୍ ଯେ ଦେଖାହେଲା ବହୁଦିନେ ବହୁଦିନେ ପ୍ରତିମା ନାୟକ। ତେଣୁ ଯେତେବେଳେ ଯୁଦ୍ଧ ପରବର୍ତ୍ତୀ ସମୟର ସମାଜରେ ଯେତେବେଳେ ଆର୍ଥିକ ଅନାଟନ ଲାଗି ରହିଛି ଏବଂ ହା ହତାଶ ଭିତରେ ବଞ୍ଚୁଥିବା ମଣିଷ କିଭଳି ମାନେ ତାଙ୍କର ସ୍ଥିତି ଯନ୍ତ୍ରଣା ଜର୍ଜରିତ ହେଇଯାଇଛି, ବିଶେଷ କରି ନାରୀମାନଙ୍କର ସ୍ଥିତିକୁ କବି ଏଠି ଆଲୋଚନା କରିବାକୁ ଚାହିଁଛନ୍ତି। କାରଣ କବି ଜଣେ ଥିଲେ ଦରଦୀ ମଣିଷ। ସେ ମଣିଷମାନଙ୍କର ମଣିଷ ପଣିଆକୁ ଭଲ ପାଉଥିଲେ। ମଣିଷର ସୁଖ ଦୁଃଖକୁ ଅତି ନିକଟରୁ ସେ ମଧ୍ୟ ଅନୁଭବ କରିଥିଲେ। ସେଥିପାଇଁ ତାଙ୍କର ଅନେକ କବିତା ସେ ମଣିଷମାନଙ୍କ ପାଇଁ ଲେଖିଛନ୍ତି। ଆଉ ସେ କହିଛନ୍ତି, ପ୍ରକୃତରେ ମଣିଷର ମଣିଷ ପଣିଆକୁ ଭଲ ପାଇବା ଉଚିତ। ଯାହାର ମଣିଷ ପଣିଆ ଅଛି ସେ ପ୍ରକୃତ ଜୀବନ ବଞ୍ଚୁଛି, ଯାହାର ମଣିଷ ପଣିଆ ନାହିଁ ତାହାର ଜୀବନ ଜୀବନ ନୁହେଁ। ତେଣୁ ଏଇ କ୍ରମରେ ପ୍ରତିମା ନାୟକ କଥା ଆମେ ଆଲୋଚନା କରିବା। ଯେଉଁ ପ୍ରତିମା ନାୟକ ବଞ୍ଚିବା ପାଇଁ ସଂଘର୍ଷ କରିଛି, ଆଉ ଯେତେବେଳେ ପ୍ରତିମା ନାୟକ ସହିତ କବିଙ୍କର ଦେଖା ହେଉଛି, ସେତେବେଳେ ଆକାଶର ଜହ୍ନ ସଫେଦ ଜହ୍ନ ଫିକା ଦେଖାଯାଉଛି, ସତେ ଯେପରି ସେ ଆଲୁଅ ଅନ୍ଧାରର ଭିତରେ ନିଜକୁ ସାମିଲ କରିନେଇଛି। ବହୁ ଦୂରରେ କାରଖାନାଟିଏ ଅଛି, ସେଥିରୁ ଚିମିନିରୁ ଧୂଆଁ ବାହାରୁଛି। ସତେ ଯେମିତି ଯନ୍ତ୍ରଣା ଜର୍ଜରିତ ରୋଗରେ ପଡ଼ିଥିବା ମଣିଷଟି ସେ ଧଇଁସଇଁ ହେଉଛି, ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଛି। କବି ପୁଣି କହୁଛନ୍ତି, ଏଇ ସମୟରେ ମୁଁ କବିତାରେ ପଢ଼ିଅଛି ଚକ୍ରବାକ କାନ୍ଦେ। ଚକ୍ରବାକ ପକ୍ଷୀର କରୁଣ କ୍ରନ୍ଦନ କବି ଅନୁଭବ କରୁଛନ୍ତି, ଶୁଣୁଛନ୍ତି। ଏଇଭଳି ଏକ ସମୟରେ ସେ ପ୍ରତିମା ନାୟକକୁ ଦେଖୁଛନ୍ତି। ହଠାତ୍ ପ୍ରତିମା ନାୟକକୁ ଦେଖିକିରି କବି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। କାହିଁକି ନା ସେ ଯୋଉ ପ୍ରତିମା ନାୟକକୁ ଜାଣିଥିଲେ, ସେ ପ୍ରତିମା ନାୟକ ଆଜିର ପ୍ରତିମା ନାୟକ ଭିତରେ ଅନେକ ତଫାତ୍। କାହିଁକି ନା ତାର ରୂପକାନ୍ତି ଆଉ ନାହିଁ, ତାର ମୁଖମଣ୍ଡଳରେ ଆଉ ପୂର୍ବର ଲାବଣ୍ୟ ନାହିଁ, ଚିନ୍ତାଗ୍ରସ୍ତ ମୁହଁ ଭିତରେ ଦୁଷ୍ଟ ବ୍ରଣମାନଙ୍କର ଭିଡ଼, ଶରୀର ତାର ଜୀର୍ଣ୍ଣଶୀର୍ଣ୍ଣ, ଆଉ ଏକ ବ୍ୟର୍ଥତାର ଦାଗ ତା ମୁହଁରେ ସ୍ପଷ୍ଟ ବାରି ହେଇ ପଡୁଥିଲା। କବି ଏଇଭଳି ଅବସ୍ଥାରେ ପ୍ରତିମା ନାୟକକୁ ଦେଖିଛନ୍ତି। ତାପରେ ପ୍ରତିମା ନାୟକକୁ ପଚାରିଛନ୍ତି, କଣ ଭଲ ଅଛ? କଣ୍ଠେ ମୋର ବିଷଣ୍ଣ ଗୋଧୂଳି। କାରଣ କବିଙ୍କର ଦରଦୀ ହୃଦୟ ପ୍ରତିମା ନାୟକ ପ୍ରତି ବିଗଳିତ ହେଇଯାଇଛି। ତା ଦୁଃଖରେ ସମଦୁଃଖୀ ହୋଇ ସେ ପଚାରୁଛନ୍ତି, ଭଲ ଅଛ? ପ୍ରତିମା ହସୁଛି। ପ୍ରକୃତ ଭାବରେ ସେ ହସୁଛି ସତ, ସେ ହସରେ ପ୍ରଗଳ୍ଭତା ନାହିଁ, ସେ ହସରେ ମାଧୁର୍ଯ୍ୟ ନାହିଁ। ସେଇ ଶୁଖିଲା ହସ ଭିତରୁ କବି ତାଙ୍କର ସବୁକିଛି ଉତ୍ତର ପାଇଯାଇଛନ୍ତି। ତେଣୁ ଏଇଭଳି ଭାବରେ ସେ କୋଉଠି ଦେଖା ହେଇଛି କବିଙ୍କର ନା ଯୋଉଠି ଆକାଶର ନୀଳରେଖା ଲାଲ ମାଟିକୁ ସ୍ପର୍ଶ କରୁଛି ଏବଂ ସେଇଠି ସ୍ୱପ୍ନ ଆଉ ବାସ୍ତବ ମୁହାଣରେ ଆମର କାବ୍ୟ ପୁରୁଷ କାବ୍ୟ ନାୟିକା ପରସ୍ପରକୁ ଦେଖା କରୁଛନ୍ତି। ସେଇଠି 2 ବର୍ଷର ଅତୀତ କଥା ତାଙ୍କର ମନେ ପଡ଼ିଯାଉଛି। ସେ ସ୍ମୃତି ସେମାନେ ପୁଣି ଜୀବିତ ହେଇଯାଉଛି। ସେ ସ୍ମୃତି ହେଉଛି ଧୂଆଁଳିଆ, ଯୁଦ୍ଧରତ ଏବଂ ନିହାତି ଭୟଙ୍କର ସ୍ମୃତି। ତେଣୁ ସେଇ ଭୟଙ୍କର ଯୁଦ୍ଧର ବିଭୀଷିକା ଭିତରେ ଚାରିଆଡ଼େ ବାରୁଦର ଗନ୍ଧ, କୁଢ଼ କୁଢ଼ ଅଳିଆର ସ୍ତୂପ ଭିତରେ ମୁଣ୍ଡ ଟେକି ବଞ୍ଚିବା ପାଇଁ ସଂଗ୍ରାମ କରିଛି ପ୍ରତିମା ନାୟକ। ତେଣୁ ପ୍ରତିମା ନାୟକର ଦୀର୍ଘ ପରିଚୟ କବି ପାଠକମାନଙ୍କୁ ଦେବାକୁ ଚାହିଁଛନ୍ତି। ପ୍ରତିମା ନାୟକ ଯେତେବେଳେ ଦର୍ଶନରେ ଏମଏ ପଢୁଥିଲା, କବି ଭାବୁଛନ୍ତି ଯେ ସେତେବେଳେ କିଶୋରୀ ପ୍ରାଣରେ ସେ ହୁଏତ ଥରେ ଅଧେ କାହାକୁ ପ୍ରେମ କରିଥିବ। ସେଇ ପ୍ରେମ କରିବା ବୟସରେ, ତାର ସ୍ୱପ୍ନ ଦେଖିବା ବୟସରେ ହଠାତ୍ ତାଙ୍କର ପିତାଙ୍କର ମୃତ୍ୟୁ ତାର ସବୁକିଛି ବଦଳେଇ ଦେଲା। ତାର ସ୍ୱପ୍ନ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ପିତାଙ୍କର ଋଣଭାର ତା ମୁଣ୍ଡରେ ଚାପି ହୋଇଗଲା, ଯାହାଫଳରେ ତାର ପାଠପଢ଼ାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତା ବାହାଘର ମଧ୍ୟ ଭାଙ୍ଗିଗଲା। ତାର କୋମଳ ମନକୁ ଲାଗିଲା ଶକ୍ତ ଆଘାତ। ତେଣୁ ସେଇ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହେଇପଡ଼ିଥିଲା। ଆଉ ଯୁଦ୍ଧ ପରବର୍ତ୍ତୀ ସମୟରେ ସେ ସବୁକିଛି ହରେଇଲା ପରେ ସିଏ ହାର ମାନି ନାହିଁ, ବରଂ ତାର ଦୃଢ଼ ଆତ୍ମଶକ୍ତି ବଳରେ ସେ ସଂଘର୍ଷ କରିଛି ଆଉ ସପ୍ଲାଇ ଡିପାର୍ଟମେଣ୍ଟରେ ସେ ଚାକିରି ଖଣ୍ଡେ ପାଇଛି, ବଞ୍ଚିବାର ରାହା ପାଇଯାଇଛି। କେତେ ସୁନ୍ଦର ଚମତ୍କାର ବର୍ଣ୍ଣନା କବି କରିଛନ୍ତି। ଆଉ ପ୍ରକୃତ ଭାବରେ ଏଇ କବିତାରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି କବି କେତେ ଦରଦୀ ଥିଲେ, କବି କେତେ ମଣିଷକୁ ଭଲ ପାଉଥିଲେ, ସମସ୍ତଙ୍କ ଦୁଃଖ ସୁଖର ସେ ସାଥୀଟିଏ ଥିଲେ। କବିଙ୍କ ଭାଷାରେ ପ୍ରତିମା ନାୟକ ହସେ ଓଠେ ତାର ସ୍ୱପ୍ନର ଆଭାସ, ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା, ଦୁଇ ପାଖେ ଦ୍ରୁତବନ ଗତିବାନ ନକ୍ଷତ୍ରର ଧାରା। ଆହା ହସୁ ହସୁ ପ୍ରତିମା ନାୟକ, ଆହା ହସୁ ହସୁ ପ୍ରତିମା ନାୟକ, ଅଞ୍ଚଳତା ନାଇଁ ଦେହେ ଦେଖିଅଛି ଖାକିର ପୋଷାକ, ଅଞ୍ଚଳତା ନାଇଁ ଦେହେ ଦେଖିଅଛି ଖାକିର ପୋଷାକ। ଯୋଉ ବୟସରେ ଝିଅମାନେ ଶାଢ଼ୀ ପିନ୍ଧି ନିଜକୁ ସୁନ୍ଦର ଭାବରେ ସଜେଇବାକୁ ଚାହାନ୍ତି, ବୋହୂଟିଏ ହୋଇ କାହା ଘରକୁ ଯିବାକୁ ଚାହାନ୍ତି, ସ୍ୱପ୍ନ ଦେଖନ୍ତି, ଠିକ୍ ସେଇ ସମୟରେ ପ୍ରତିମା ନାୟକ ଦେହରେ ଶାଢ଼ୀର ଅଞ୍ଚଳ ନାହିଁ। ସେ ପିନ୍ଧିଛି ଖାକିର ପୋଷାକ। ସେଇ ଖାକିର ପୋଷାକ ଭିତରେ ଦବି ହେଇ ରହିଯାଇଛି ତାର ସ୍ୱପ୍ନ ସବୁ। ତେଣୁ ଏଇ ପର୍ଯ୍ୟାୟରେ କବିଙ୍କର ସେଇ ଦରଦୀ ହୃଦୟର ସ୍ପଷ୍ଟ ପରିଚୟ ଆମେ ପାଇପାରୁଛୁ। ତେଣୁ ଯୁଦ୍ଧଗ୍ରସ୍ତ ପୃଥିବୀରେ ନାରୀଟିଏ କିଭଳି ବଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି, ତାର ଶରୀର ଜୀର୍ଣ୍ଣଶୀର୍ଣ୍ଣ, ମନ ଚିନ୍ତାଶଳ, ଯନ୍ତ୍ରଣାରେ ଜର୍ଜରିତ, ତଥାପି ପ୍ରତିମା ବଞ୍ଚିଛି, ଓଠରେ ହସ ଫୁଟାଉଛି। ଏତେ ସବୁ ଭୟଙ୍କର ବିପର୍ଯ୍ୟୟ ପରେ ନାରୀଟି ହାରି ନଯାଇ ଲଢ଼େଇ ଜାରି ରଖିଛି ଆଉ ବଞ୍ଚିକି ରହିଛି। ପ୍ରତିମା ନାୟକ ଅଧରରେ ଲାଖି ରହିଥିବା ମୃଦୁ ମୃଦୁ ହସ, ସ୍ୱପ୍ନର ଆଭାସ ଆଉ ରାତ୍ରିର ଇସାରା ଭିତରେ ସେ ଅନ୍ଧାରକୁ ଡରୁନାହିଁ, ବରଂ ଅନ୍ଧାର ଭିତରେ ବଞ୍ଚି ରହି ସଂଗ୍ରାମ କରିବାକୁ ସମଗ୍ର ନାରୀ ସମାଜକୁ ବାର୍ତ୍ତାଟିଏ ଦେଇଛି। ସତେ ଯେପରି ପ୍ରତିମା ନାୟକ ଅଗଣିତ ନାରୀ ସମାଜକୁ ବଞ୍ଚିବାର କଳା ଶିଖେଇ ଦେଇଛି। କବିଙ୍କର ଏଇ କବିତାଟି ଏକ ମନନଶୀଳ ଜୀବନଧର୍ମୀ କବିତା। ତେବେ ବନ୍ଧୁଗଣ, ଆଜିର ଏଇ ସୂକ୍ଷ୍ମ ଆଲୋଚନା ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କିଭଳି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ଆପଣମାନଙ୍କର ଭଲ ପାଇବା ମତାମତ ଅପେକ୍ଷାରେ ମୁଁ ରହୁଛି। ନମସ୍କାର।